ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଗୁରୁବାର, ମକର ସଂକ୍ରାନ୍ତି। ତ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହାପି ମକର ସଂକ୍ରାନ୍ତି। ତ ଯେହେତୁ ଆଜି ମକର ସଂକ୍ରାନ୍ତି, ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଛି ମୁଁ। ଦେଖିପାରୁଥିବେ, ଗାଧେଇ ସାରିଲିଣି, ପୂଜାପୂଜି ବି ସାରିଲିଣି। ପୂଜାପୂଜି ପ୍ରାୟ ସରିଗଲା, ମାନେ ଅଧା ହେଇଛି, ଆଉ ଟିକେ ଖାଲି ବାକି ଅଛି। ତ ଭାବିଲି ଏବେ ଭିଡ଼ିଓଟା ବି ଆରମ୍ଭ କରିବି, ସକାଳୁ ସକାଳୁ ଆରମ୍ଭ କରିବି ଆଜି ମକର ସଂକ୍ରାନ୍ତିର ସ୍ପେଶାଲ ବ୍ଲଗ୍। କାରଣ ଆଜି ବ୍ଲଗ୍ଟା ପୁରା ମକର ସଂକ୍ରାନ୍ତିରେ ହିଁ ହେବ, କାହିଁକିନା ମୋ ଶାଶୁଘରେ ନା ମକର ସଂକ୍ରାନ୍ତି ଟିକେ ଅଲଗା ଟାଇପ୍ର ହୁଏ। ଆଉ କ'ଣ କେମିତି କରାହେଉଛି ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। କ'ଣ କେମିତି ମାନେ ପୂଜାପୂଜି ତ ନର୍ମାଲ୍ ଯାହା ଯେମିତି ହେବା କଥା ହୁଏ, କିନ୍ତୁ ସବୁଠୁ ସ୍ପେଶାଲ୍ ଯେଉଁଟା ରାଶି ଆଜି ନୂଆ ଖାଆନ୍ତି ମୋ ଶାଶୁଘରେ। ମୋ ବାପଘରେ ସେମିତି କିଛି ନାହିଁ, ଖାଲି ମକର ଚାଉଳ କରି ପୂଜା କରନ୍ତି। କିନ୍ତୁ ମୋ ଶାଶୁଘରେ ଆଜି ରାଶି ଖାଆନ୍ତି, ନୂଆ ରାଶି ଖାଆନ୍ତି। ଯେମିତି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଆଣିକି ସଫାସଫି କରିକି ସବୁ ଶୁଖେଇଥିଲି। ଆଜି ରାଶି ଖାଇବାର ଅଛି ସେଥିପାଇଁ। ଆଉ ମକର ଚାଉଳ ହେବ, ମକର ଚାଉଳରେ ରାଶି ଦିଆ ହେଇକି, ମାନେ ରାଶି, ଅରୁଆ ଚାଉଳ ସବୁ ଯେମିତି ପଡ଼େ, ସେଠି ରାଶି ବି ଦିଆଯାଏ। ମକର ଚାଉଳ ହେବ, ତା ସାଙ୍ଗରେ ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେବ, ରାଶି ଯାଉ କ୍ଷୀରି। ଏବେ ସେଇଟା ବି କରିବି, ବ୍ରେକଫାଷ୍ଟରେ ହିଁ ବନେଇବି, ମାନେ ବନେଇବି, ଠାକୁରଙ୍କୁ ସେଇଟା ଭୋଗ ଦେବି, ସେଇଟା ଆମେ ଖାଇବୁ ବି। ସେଇଟା ହେବ। ତା ସାଙ୍ଗରେ ରାଶି ଲଡ଼ୁ ହୁଏ ଆଉ ଆରିସା ପିଠା ହୁଏ, କିନ୍ତୁ ଆରିସା ପିଠା ମୁଁ ଆଉ ଏଥିରେ କରିନି। ତ ଏବେ ଯାଉଛି କରିବି, ଆଗ ଆରମ୍ଭ କରିବା, ମକର ଚାଉଳ କରିବି। ମକର ଚାଉଳ କଲା ପରେ ଠାକୁରଙ୍କୁ ଭୋଗ ଦେବି, ତାପରେ କ୍ଷୀରି କରିବି, ଲଡ଼ୁ କରିବି, ଯାହା କରିବି ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି। ତ ଯେହେତୁ ଆଜି ମକର ସଂକ୍ରାନ୍ତି, ଭାବିଲି ମକର ଚାଉଳରୁ ହିଁ ଭିଡ଼ିଓଟା ଆରମ୍ଭ କରିବି। ତ ଚାଲନ୍ତୁ ରୋଷେଇ ଘରେ ଦେଖିବା କ'ଣ କେମିତି ମୁଁ କରୁଛି। ପୁରା ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଠିକ୍ ଅଛି। ଆଉ ସବସ୍କ୍ରାଇବ୍ କଲା ପରେ ମୋର ଡେଲି ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ ପ୍ରେସ୍ କରିକି ସେଠି ଅଲ୍ରେ କ୍ଲିକ୍ କରିଦେବେ। ତ ଡେଲି ମୋର ଯାହା ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆରମ୍ଭ କରିବି, ମକର ଚାଉଳ ବନେଇବି, କାରଣ ପୂଜା ଅଧା କରିଦେଇଛି, ଭୋଗ କରିବି ମକର ଚାଉଳ ବନେଇଲେ, ତାପରେ ବାକି ଯାହା କରୁଛି ତା ସେୟାର କରିବି। ଚାଲନ୍ତୁ। ତ ମୁଁ ଏବେ ଏଇଟା ଆସିଗଲିଣି ମକର ଚାଉଳ ବନେଇବା ପାଇଁ। ଆଉ ମକର ଚାଉଳ ପାଇଁ ଦେଖନ୍ତୁ, ମୁଁ ବାଉଲରେ ଚାଉଳ ଟିକେ ବତୁରେଇ ଦେଇଛି, କଞ୍ଚା ମାନେ ଅରୁଆ ଚାଉଳ। ଆଉ ଯେକୌଣସି ଚାଉଳ ବତୁରେଇ ପାରିବେ, ମାନେ କ୍ଷୀରି ଚାଉଳ ହେଉ କି ଆମର ଦେଶୀ ଚାଉଳ ହେଉ, ଯେଉଁ ଚାଉଳ ବି ବତୁରେଇ ପାରିବେ। ଆଉ ପ୍ରାୟ ଲୋକ କ'ଣ କରନ୍ତି କି ମାନେ ଚାଉଳ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି, ମାନେ ବାଟିକି ମକର ଚାଉଳ କରନ୍ତି। କିନ୍ତୁ ମୋ ଶାଶୁ, ମୋ ମା ଏମାନେ ସବୁ ମାନେ କଞ୍ଚା ଚାଉଳଟା ମକର ଚାଉଳ କରନ୍ତି, ବଟା ହୁଏନି, ଗୋଟା ଚାଉଳଟାକୁ ହିଁ କରନ୍ତି। ମାନେ ଭିଜେଇ ଦେଇକି ତାକୁ ଗୋଟା ହିଁ ଥିବ, ତାକୁ ମକର ଚାଉଳ ବନାଯାଏ। ଆମେ ଛୁଆରୁ ଯାହା ଦେଖି ଆସୁଛୁ ସେଇଟା ହିଁ ମୁଁ ବନାଏ। ମୋ ମା ବନାଉଥିଲେ, ମୋ ଶାଶୁ ଯେମିତି ବନାଉଥିଲେ, ସେଇ ପ୍ରୋସେସ୍ରେ ମୁଁ ବନାଉଛି। ଆଉ ଚାଉଳ ମାନେ ବତୁରେଇ ଦେଇଥିଲି, ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଚାଉଳ ଭିଜେଇ ଦେଇଥିଲି। ତାପରେ ଫଳ ସବୁ କାଟିକି ପକେଇଦେଲି, ଦେଖିଥିବେ। ଆପେଲ୍ ଦେଇଦେଲି, କଦଳୀ ଦେଇଦେଲି, ଆଉ ଡାଳିମ୍ବ ରଖିଛି, ଡାଳିମ୍ବ ଟିକେ ଦେବି, ଆଉ ଖଜୁରୀ ଦେବି, ଉଖୁଡ଼ା ଦେବି। ତା ସାଙ୍ଗରେ ଏବେ ଛେଚି ଦେଉଛି ଗୋଲମରିଚ ଆଉ ଅଦା ମିଶେଇକି ଛେଚି ଦେଉଛି, କାହିଁକିନା ଗୋଲମରିଚ ଅଦାଟା ନିହାତି ଦରକାର ମକର ଚାଉଳରେ, ବାସ୍ନା ଆଉ ଟେଷ୍ଟ ପାଇଁ ବହୁତ ଭଲ ଲାଗିବ। ତାପରେ ଦେଇଦେଉଛି କଞ୍ଚା କ୍ଷୀର ଟିକେ ଦେଇଦେଲି, ଆଉ ଦହି ଟିକେ ଦେବି, ଦହି ଦେବି, ତାପରେ ଡାଳିମ୍ବ ରଖିଛି ଛଡ଼େଇକି ଦେବି। ଆଉ ଆପଣମାନେ ଚାହିଁଲେ ଆପଣଙ୍କ ପାଖେ ଯାହା ଫ୍ରୁଟ୍ସ ଥିବ ସେୟା ଦେଇପାରିବେ। ମୋ ପାଖେ ଯାହା ଥିଲା ମୁଁ ସେଇଟା ଦେଇଦେଲି। ଆଉ ଖଜୁରୀ କାଟିକି ତା ମଞ୍ଜିଟା ବାହାର କରିକି ଦେବି, ନହେଲେ କାହିଁକିନା ଖାଇଲା ପୁଣି ଅସୁବିଧା ହେବ, ସେଥିପାଇଁ ଦେଇଦେଉଛି କାଟିକି। ଆଉ ଏଇଟା ଠାକୁରଙ୍କୁ ଏବେ ଭୋଗ କରିବି, କାହିଁକିନା ଦୀପ ଧୂପ ଦେଇକି, ଫୁଲ ହେରିକା ଦେଇକି ପୂଜା କରିସାରିଛି, ଭୋଗ ଲଗେଇନି। ତ ମକର ଚାଉଳ କରିସାରିଲା ପରେ ଭୋଗ ଦେବି ଠାକୁରଙ୍କୁ, ତାପରେ ପୁଣି ରୋଷେଇ ଆରମ୍ଭ କରିବି। ଆଉ ଆଜି ଆକ୍ଚୁଆଲି ମୋ ଶାଶୁ ଘରେ ସବୁ ଜିନିଷ ରାଶିରେ ହିଁ ହୁଏ, ସେଥିପାଇଁ ମକର ଚାଉଳରେ ବି ରାଶି ପକେଇବି। ଏବେ ରାଶି ଦେବି, ମକର ଚାଉଳରେ ଭାଜିକି ରଖିଦେଇଛି, ରାଶି ଟିକେ ଦେବି, କାରଣ ରାଶିଟା ନିହାତି ଦିଆ ହୁଏ ମକର ଚାଉଳରେ ମୋ ଶାଶୁଘର ପଟେ। ଆଉ ଗୁଡ଼ ଦେଇଦେଲି, ଆପଣ ଚିନି ବି ଦେଇପାରିବେ ଚାହିଁଲେ, କିନ୍ତୁ ମୁଁ ଗୁଡ଼ ଦେଇଛି। ତା ସାଙ୍ଗେ ରାଶି ଦେଇଦେଲି। ରାଶି ଅଳ୍ପ ଟିକେ ଦେଇଛି, ବେଶୀ ନାହିଁ, କିନ୍ତୁ ବିଧି ହିସାବରେ ଟିକେ ଦେବା ପାଇଁ ପଡ଼େ। ଆଉ ଏଠି ଆଖୁ ଦେଇପାରିବେ, ଆହୁରି ବି ଯାହା ଯାହା ଦରକାର ଦେଇପାରିବେ। ତ ଦେଖନ୍ତୁ, ମୋ ମକର ଚାଉଳ ହେଇଗଲା। ତ ଦେଖନ୍ତୁ, ଏଇଟା ଏବେ ମୁଁ ରାଶି ଭାଜୁଛି, ଲଡ଼ୁ ବନେଇବି, କାରଣ ମକର ଚାଉଳ କରିକି ଠାକୁରଙ୍କୁ ପୂଜାପୂଜି କରିସାରିଲି। କରିକି ଆସିକି ଏଇଟା ଏବେ ଆରମ୍ଭ କରୁଛି ରାଶି ଲଡ଼ୁ। ଆଉ ରାଶି ଲଡ଼ୁ କରିବି, ତା ସାଙ୍ଗରେ ଯାଉ କ୍ଷୀରି କରିବି ରାଶିରେ, କାହିଁକିନା ରାଶି କ୍ଷୀରିଟା ହେଉଛି ସ୍ପେଶାଲ୍ ମକର ସଂକ୍ରାନ୍ତି ପାଇଁ, କାହିଁକିନା ବହୁତ ଭଲ ଲାଗେ ମକର ସଂକ୍ରାନ୍ତି ଦିନ ଏ ରାଶି କ୍ଷୀରି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଘରେ ଯେତେବେଳେ ବନଉଥିବେ ନା, ତା ବାସ୍ନାଟା ବି ବହୁତ ଭଲ ଲାଗେ। ଆଉ ଏଇଟା ସ୍ପେଶାଲି ମୋ ଶାଶୁଘର ପଟେ ହିଁ ହୁଏ, ମୋ ଆମ ଘର ପଟେ ନାହିଁ ଏଇ ଜିନିଷଟା। ତ ଦେଖନ୍ତୁ, ରାଶି ଭାଜିଦେଲି ରାଶି ଲଡ଼ୁ କରିବା ପାଇଁ। ଆଉ ରାଶି ଭାଜିବେ ନା, ବେଶୀ ଭାଜିବେନି, ହାଲକା ଭାଜିବେ, କାରଣ ବେଶୀ ଭାଜି ହେଇଗଲେ ରାଶି ଭଲ ଲାଗେନି ଲଡ଼ୁ ପାଇଁ। ଭାଜିଲା ପରେ ତା ସ୍ମେଲ୍ ଆସିଲେ ହିଁ ଜାଣିପାରିବେ ରାଶି ଭାଜି ହେଇଗଲା।
ଏବେ ଗୁଡ଼ ପାଗ କରିବା ପାଇଁ ମୁଁ ଟିକିଏ ପାଣି ଦେଲି। ପାଣି ଦେଲା ପରେ ଗୁଡ଼କୁ ଦେଇଦେଇଛି। ଆଉ ଏଇଟା ମୁଁ ଗୋଟେ କପ୍ ରାଶି ନେଇଛି, ତ ଗୋଟେ ଛୋଟ ମୁଣ୍ଡା ଗୁଡ଼ ନେଇଛି, ତାକୁ ଗୁଣ୍ଡ କରିକି ନେଉଛି। ଆଉ ରାଶି ଲଡ଼ୁ ତ କିଏ କେମିତି କ'ଣ ବନାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ପ୍ରୋସେସ୍ରେ ବନାଏ। ତ ମୁଁ ଯେମିତି ବନଉଛି ଭାବିଲି ସେୟାର କରିବି, ଆପଣମାନେ ଦେଖିବେ ଆଉ ଘରେ ଇଜିଲି ବନେଇ ପାରିବେ। ବହୁତ ଭଲ ଲାଗେ ଏମିତି ରାଶି ଲଡ଼ୁ ବନେଇଲେ। ଆକ୍ଚୁଆଲି ଆଜି ଭାବିଥିଲି କି ରାଶି ଲଡ଼ୁ ବନେଇବିନି ବୋଲି, କାହିଁକିନା ମୁଁ କିଣି ନେଇ ଆସିଥିବି ରାଶି ଲଡ଼ୁ ପୂଜା କରିବା ପାଇଁ। କିନ୍ତୁ ସକାଳୁ ଉଠିଲି, ଗାଧୋଇ ପାଧୋଇ ସାରିଲି, ଆଉ ଭଲ ଲାଗିଲାନି। ନାଇଁ, ଯାହାହେଲେ ବି ଘରେ ଟିକେ କିଛି ବନେଇକି ପୂଜା କରିବାଟା ବହୁତ ଭଲ ଲାଗେ କିଣା ଜିନିଷ ଅପେକ୍ଷା। ସେଥିପାଇଁ ଅଳ୍ପ କି ରାଶି ଲଡ଼ୁ ବନେଇଛି, ବେଶୀ ବନଉନି। ତ ଦେଖନ୍ତୁ, ଏଇଟା ଗୁଡ଼ ପାଗ ହେଲା କି ନାହିଁ ମୁଁ ଚେକ୍ କରୁଛି। ଆଉ ଦେଖନ୍ତୁ, ଗୁଡ଼ ଯଦି ପାଗ କରିବେ ନା, ପାଣିରେ ପକାଇବେ, ସେ ମୁଣ୍ଡା ଟାଇପ୍ର ହେବ, ମାନେ ଚକୋଲେଟ୍ ଟାଇପ୍ର। ତ ଏବେ ହେଇନି, ଆଉ ଟିକେ ହେବ, ତ ସେଥିପାଇଁ ଆଉ ଟିକେ ମୁଁ ଘାଣ୍ଟି ଦେଉଛି। ତାପରେ ଆଉ ଟିକେ ଦେଖିବି ପକେଇକି। ଆଉ ଗୁଡ଼ ପାଗଟା ପାଣିରେ ହିଁ ପକେଇକି ଚେକ୍ କରି ହୁଏ। ଦେଖନ୍ତୁ, ପାଣିରେ କେମିତି ବସିଯାଇଛି ଗୁଡ଼ଟା, ସେଇଟା ପୁରା ପାଗ ହେଇଗଲା, ପୁରା ଚକୋଲେଟ୍, ମାନେ ତାକୁ ହାତରେ ବି କାଢ଼ିବେ ନା, ପୁରା ଚକୋଲେଟ୍ ଟାଇପ୍ର ହେଇଯାଇଛି। ତ ଏବେ ମୁଁ ଦେଇଦେଉଛି ରାଶି। ଆଉ ରାଶି ଦେଇକି ତାକୁ ଭଲକି ଗୋଳେଇ ଦେବି। ଆଉ ରାଶି ଲଡ଼ୁ ନା ସବୁବେଳେ ରାଶିଟା ଗରମ ଥିଲାବେଳେ କରିବେ, ଥଣ୍ଡା ହେଲା ବେଳେ ରାଶି ଲଡ଼ୁଟା ଏତେ ଭଲ ହେବନି। ମାନେ ଗୁଡ଼ଟା ଟାଇଟ୍ ହେଇଗଲେ ତ ଲଡ଼ୁ ଆଉ ବାନ୍ଧି ହେବନି ନା, ସେଥିପାଇଁ ଗରମ ଥିଲାବେଳେ ହିଁ ଲଡ଼ୁ ବାନ୍ଧିବା ପାଇଁ ଭଲ ହୁଏ। ତ ଦେଖନ୍ତୁ, ମୁଁ ଏବେ ତାକୁ ସେ ପ୍ଲେଟ୍ରେ କାଢ଼ିଦେବି। ଆଉ ସେମ୍ ସେଇ କଡ଼େଇରେ ପୁଣି ଆଉ ଥରେ ପାଣି ଦେଇକିନା ସୁଜି ଖଇ କରିବା ପାଇଁ ବସେଇବି, କାରଣ ପିଠା ବି ଛାଣିବି, କାକରା ପିଠା, ନଡ଼ିଆ ପୁର ଦେଇକି ପିଠା ଛାଣିବି। ନଡ଼ିଆ ଗୁଡ଼ ପୁର କରିକି ରଖିଦେଇଛି, ତ ତାକୁ ପିଠା ଛାଣିବି। ଆଉ ବହୁତ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି, କାହିଁକିନା କରିସାରିଲେ ପୁଣି ପୂଜା କରିବି ନା, ସେଇଥିପାଇଁ। ଆଉ ଏଇଟା ପ୍ରାୟ ଟାଇମ୍ ବି ବୋଧେ 7:30 8ଟା ଭିତରେ ଟାଇମ୍ ହେଇଛି, ମୁଁ ଆଉ ଟାଇମ୍ ଦେଖିନି। କିନ୍ତୁ ଆମ ରୋଷେଇ ଘରେ ଯେହେତୁ ଖରା ପଡ଼େ ନା, ସେଥିପାଇଁ ସକାଳୁ ସକାଳୁ ରୋଷେଇ ଘରେ ଆମର ଖରା ଆସିଗଲାଣି। ବହୁତ ଭଲ ଲାଗୁଛି ବି କାମ କରିବା ପାଇଁ, କାରଣ ଆଜି ଟିକେ ଶୀତ ବି ପଡ଼ିଯାଇଛି। ମଝିରେ ତ 2 ଦିନ ଶୀତ ପୁରା କମିଯାଇଥିଲା, କିନ୍ତୁ ଆଜି ଟିକେ ଶୀତ ପଡ଼ିଛି। ତ ଦେଖନ୍ତୁ, ସେପଟେ ପାଣି ବସେଇଦେଲି। ପାଣି ଗରମ ହେଲା ଭିତରେ ମୁଁ ଏପଟେ ଲଡ଼ୁ ବନେଇ ଦେଉଛି, କାରଣ ଖଇ କରିବା ପାଇଁ ପାଣି ବସେଇ ଦେଇଛି, ଲୁଣ ଦେଇଦେଇଛି, ଚିନି ଦେଇଦେଇଛି। ତ ପାଣି ଗରମ ହେଲା ଭିତରେ ମୁଁ ଏପଟେ ଲଡ଼ୁ ବନେଇ ଦେଉଛି। ଆଉ ଯେଉଁ ପ୍ଲେଟ୍ରେ ମୁଁ ରାଶି ଯେଉଁ ମାନେ ଜନ୍ତୁଣି କରିଛି, ଯେଉଁ ବାହାର କଲି ଗୁଡ଼ ପାଗଟା, ସେ ପ୍ଲେଟ୍ରେ ବି ଟିକେ ତେଲ ଲଗେଇ ଦେଇଛି, କାହିଁକିନା ନହେଲେ ପୁରା ଲାଗିଯିବ ପ୍ଲେଟ୍ରେ, ଆଉ ଛାଡ଼ିବନି ଭଲ କି। ତେଲ ଲଗେଇ ଦେଇଛି। ଆଉ ମୁଁ ତେଲ ହାତ ହେଇକି ବି ଲଡ଼ୁ ବନଉଛି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଗାଈ ଘିଅ ହାତ ହେଇକି ବି ବନେଇ ପାରିବେ, କିନ୍ତୁ ମୁଁ ଯେମିତି କହେ ନା, ମୋତେ ଗାଈ ଘିଅ ଟିକେ ପସନ୍ଦ ନାହିଁ, ସେଇଥିପାଇଁ ମୁଁ ତେଲ ହାତ ହେଇକି ହିଁ ବନଉଛି। ବନେଇକିନା ସବୁ ରଖିଦେଉଛି। ଆଉ ଏଇଟା ଗରମ ଅଛି ନା, ବନେଇବା ପାଇଁ ବି ଦେଖୁ ଜାଣିପାରୁଥିବେ, ଗରମରେ ପୁରା ବନଉଛି, ହାତ ମାନେ ଏପଟ ସେପଟ ହେଇଯାଉଛି। ଆଉ ଥଣ୍ଡା ହେଲା ପରେ କି ହେବ, ମାନେ ଭଲ କି ହେବନି ଲଡ଼ୁ, ସେଥିପାଇଁ ଗରମରେ ହିଁ ବନେଇବା ପାଇଁ ପଡ଼ୁଛି। ଆଉ ଲଡ଼ୁ ବନେଇ ସାରିଲା ପରେ ସେପଟେ ସୁଜି ଖଇ କରିବି, ତାପରେ କ୍ଷୀରି କରିବି। ଆଉ ଏକା ସାଙ୍ଗେ ମୁଁ ରୋଷେଇ ବି କରିଦେଉଛି। ଏପଟେ ସାରିଲେ ପୁଣି ରୋଷେଇ ବି ଗୋଟେ ଗୋଟେ କରିବି, କାହିଁକିନା ସାଙ୍ଗେ ସାଙ୍ଗେ ଦେଖିବେ ନା, ସାଙ୍ଗେ ସାଙ୍ଗେ ଟାଇମ୍ ସରିଯିବ, ଟାଇମ୍ ମାନେ ଅଣ୍ଟୁନି। ଆଉ ମନ୍ଦିର ପୁଣି ଯିବି, ପୂଜାପୂଜି ସବୁ ସାରିଲା ପରେ, ଏମାନଙ୍କୁ ସବୁ ଖାଇ ମାନେ ଜଳଖିଆ ଖାଇବାକୁ ଦେଇଦେଲା ପରେ ମନ୍ଦିର ଯିବି, କାରଣ ମନ୍ଦିର ଟିକେ ଭିଡ଼ ଥିବ ନା, ଟାଇମ୍ ଲାଗିବ। ସେଥିପାଇଁ ସବୁ କାମ ସାରିକି ଆଜି ମନ୍ଦିର ଯିବି ବୋଲି ଭାବିଛି। ଆଉ ସଂକ୍ରାନ୍ତି ଯେହେତୁ ମନ୍ଦିର ନଗଲେ ବି ଭଲ ଲାଗିବନି, ସେଥିପାଇଁ ସବୁ କାମ ସାରିକି ମୁଁ ମନ୍ଦିର ଯିବି। ତ ଦେଖନ୍ତୁ, ଏପଟେ ମୋ ଲଡ଼ୁ ପୁରା ହେଇଗଲା। ତାପରେ ଏପଟେ ପାଣି ଗରମ ହେଇ ଆସିଲାଣି, ଆଉ ସୁଜି ଖଇ କରିବି। ସୁଜି ଖଇ କଲା ପରେ, ମାନେ ସୁଜିଟା ଖଇ କରିକି ରଖିଦେବି, ସେ ଥଣ୍ଡା ହେଲା ଭିତରେ ମୁଁ କ୍ଷୀରି ବସେଇଦେବି। ଆଉ ଏଇ କ୍ଷୀରିଟା ବି ନା ଜଲ୍ଦି ହେଇଯାଏ, ରାଶି ଯେଉଁ ଯାଉ କ୍ଷୀରିଟା କହନ୍ତି, ଏଇଟା ଜଲ୍ଦି ବି ହେଇଯାଏ, ବେଶୀ ଟାଇମ୍ ଲାଗିବନି ବନେଇବା ପାଇଁ। ଦେଖନ୍ତୁ, ମୁଁ ଆଉ ଟିକେ ଦେଖେଇ ଦେଉଛି ଯେଉଁ ଲଡ଼ୁ ମୋର କେମିତି ହେଇଥିଲା, ଦେଖେଇଦେଲି। ପାଣି ଏପଟେ ଫୁଟିଗଲାଣି, ତ ଏବେ ସୁଜି ପକେଇକି ଖଇ କରିଦେବି। ଆଉ ଆପଣମାନେ ଦେଖୁଥିବେ, ବହୁତ ସ୍ପିଡ଼ଲି କାମ କରିବା ପାଇଁ ପଡ଼ୁଛି ଆଜି, କାରଣ ସକାଳୁ ସକାଳୁ ଏତିକି କଲା ବେଳକୁ ଜଲ୍ଦି ଜଲ୍ଦି ତ କରିବା ପାଇଁ ପଡ଼ିବ ଯାହାହେଲେ ବି। ଆଉ ଏଇଟା ସୁଜି ଖଇ କରିଦେଲି, ତାପରେ ରଖିଦେଇକି ପୁଣି କ୍ଷୀରି ବସେଇବି। ସେପଟେ ଡାଲମା ବସେଇଥିଲି, ଇଆଡ଼େ ଖେଚୁଡ଼ି ବସେଇଛି, ଖେଚୁଡ଼ି ଓହ୍ଲେଇବି। ମାନେ ଏକା ସାଙ୍ଗରେ ସବୁଆଡ଼େ କାମ ଚାଲିଛି। ଯେମିତି କହିଲି ନା, ମନ୍ଦିର ଯିବି, ତ ସେଥିପାଇଁ କାମ ସାରିଦେଲା ପରେ ମନ୍ଦିର ଯିବି, ତ ସୁବିଧା ହେବ ଆଉ ଟେନସନ୍ ନଥିବ। ତ ଏପଟେ ଦେଖନ୍ତୁ, ପାଣି ବସେଇ ଦେଇଛି କ୍ଷୀରି ପାଇଁ, ପାଣି ଗରମ ହେଇଗଲାଣି। ଆଉ ଏଇଟା ପାଏ ଚାଉଳ ମୁଁ ନେଇଛି କ୍ଷୀରି ପାଇଁ, କାହିଁକିନା ଆମର ନା ରାଶି କ୍ଷୀରିଟା ଏମାନେ ସମସ୍ତେ ଗରମ ହିଁ ଭଲ ପାଆନ୍ତି, ଥଣ୍ଡା ହେଲେ କେହି ଏତେ ପସନ୍ଦ କରିବେନି ଖାଇବା ପାଇଁ। ଆଉ ପ୍ରାୟ ଲୋକ ବନେଇକି ରଖିକି ଥଣ୍ଡା ହେଲେ ବି ରାଶି କ୍ଷୀରିଟା, ଯାଉ କ୍ଷୀରିଟା ଖାଆନ୍ତି, କିନ୍ତୁ ଆମର ସମସ୍ତେ ଗରମଟା ହିଁ ପସନ୍ଦ କରିବେ। ସେଥିପାଇଁ ଏବେ ହିଁ ବନଉଛି, ଯେତିକି ବନଉଛି ସେଇଟା ଖାଇକି ଯେମିତି ସରିବ, ଆଉ ଟିକେ ଅଧେ ରହିଲେ ସେଇଟା ତ ପଛେ ଖାଇ ହେଇଯିବ। ତ ଦେଖନ୍ତୁ, ମାନେ ପାଣି ଗରମ ହେଇଥିଲା, ମୁଁ ଦେଇଦେଲି ଅରୁଆ ଚାଉଳ, ତାପରେ ଦେଇଦେଲି ଲୁଣ ଆଉ ତେଜପତ୍ର। ଏଇଟା ବି ସିଝିବା ପାଇଁ ଛାଡ଼ି ଦେଇଛି।
ଏଇଟା ଭଲକି ସିଝିଲା ପରେ ତା ଦେହରେ ରାଶି ବାଟିକି ଦେବି। ଦେଖନ୍ତୁ, ଭଲକି ସିଝିବା ପାଇଁ ଏଟାକୁ ମୁଁ ଛାଡ଼ି ଦେଉଛି। ସିଝିଗଲାଣି ବି ଚାଉଳ, ଦେଖିପାରୁଥିବେ। ଏଇଟା ରାଶି ନେଇଗଲି ବାଟିବି। ଆଉ ଯେଉଁ ରାଶି ମୁଁ କିଣିକି ଆଣିକି ସଫା କରିକି ରଖିଥିଲି, ସେଇଟା ହିଁ। ଦେଖିପାରୁଥିବେ, ରାଶି କେତେ ସଫା ହେଇଯାଇଛି। ତ ଦେଖନ୍ତୁ, ରାଶିକି ପୁରା ଚିକଣିକି ବାଟିଦେଲି। ପୁରା ଚିକଣିକି ବାଟିବେ, ଟିକେ ବି ଖଦର ରଖିବେନି ରାଶି ବାଟିଲା ବେଳେ। ଏବେ ତାକୁ ଦେଇଦେବି। ଚାଉଳ ପୁରା ସିଝି ଆସିଲାଣି, ତ ତାକୁ ଏବେ ଦେଇଦେଉଛି, ରାଶି ବଟାକୁ ଦେଇଦେଉଛି। ଆଉ ଏଇଠି ଟିକେ କ୍ଷୀର ଦେଇଛି, ଯେଉଁଟା ମୁଁ ଦେଖେଇନି ଆପଣମାନଙ୍କୁ। କ୍ଷୀର ମାନେ ଗୋଟେ କପ୍ କେତେ କ୍ଷୀର ଦେଇଛି, ବେଶୀ କ୍ଷୀର ଦରକାର ନାହିଁ, ଖାଲି ଟିକେ କ୍ଷୀର ଦରକାର। ଦେଖନ୍ତୁ, ଏଇଟା ବି ଭଲକି ମିଶିଯିବ, ଫୁଟିଯିବ ଭଲକି। ଫୁଟିଗଲା ପରେ ମୁଁ ତାକୁ ଅଲଗା ଅଲଗା କରିଦେଉଛି, ଅଧା ଅଧା, କାହିଁକିନା ଅଧା ଚିନି କରିବି, ଅଧା ଗୁଡ଼ କରିବି। ସେଥିପାଇଁ ଏଇ ହାଣ୍ଡିଟା ଯେଉଁଟା କରୁଛି ନା, ସେଇଠି ଏବେ ଗୁଡ଼ ଦେଇଦେବି। ଆଉ ବାକି ଯେଉଁ କଂସା କାଢ଼ିଦେଲି, ସେଇଠି ଚିନି ଦେଇକି ତାକୁ ଆଉଥରେ ପଛେ ଟିକେ ଗରମ କରିଦେଲେ ମିଶିଯିବ ଚିନିଟା ବି। ସେଟା ପଛେ କରିବି, କାରଣ ରାଶି କ୍ଷୀରିରେ ନା ଗୁଡ଼ ସ୍ମେଲଟା ବେଶୀ ଭଲ ଲାଗେ। ଆଉ ସେଥିପାଇଁ ଗୁଡ଼ ଅଧା କରିଛି, ଚିନି ଅଧା କରିଛି। ତାପରେ ଦେଇଦେଲି ଘିଅ। ଗୁଡ଼ଟା ପୁରା ମିଶିଗଲା, ତାପରେ ଘିଅ ଦେଇଦେଲି। ଆଉ ଏଇଟା ଗାଈ ଘିଅ ଦେଇଛି। ଆଉ ଶୀତ ଦିନ ନା, ଘିଅ ପୁରା ବସିଯାଇଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଅଲଗା ଲାଗୁଥିବ ଏଇ କ'ଣ, ନହେଲେ ଗାଈ ଘିଅ ହିଁ ଦେଇଛି ଏଇଟା ମୁଁ। ଆଉ ଘିଅ ଦେଲେ ହିଁ ବାସ୍ନାଟା ବହୁତ ଭଲ ଆସିବ। ଆଉ ରାଶି ସାଙ୍ଗରେ ଗୁଡ଼ କମ୍ବିନେସନ୍ ବହୁତ ଭଲ, ଜାଣିଥିବେ, ତା ବାସ୍ନା ବହୁତ ଭଲ ଆସେ। ସେଥିପାଇଁ ଆପଣମାନେ ବି ନା, ମାନେ ମେନ୍ କି ଶୀତ ଦିନଟା ଏବେ ଚାଲିଛି, ଏଇଭଳିଆ ଯାଉ କ୍ଷୀରି ବନେଇବେ, ଘରେ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଯଦି ବନେଇ ନାହାନ୍ତି, ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, କ୍ଷୀରି ହେଇଗଲା। କ୍ଷୀରି ଓହ୍ଲେଇ ସାରିଲା ପରେ ମୁଁ ଏଇଟା ପିଠା ଛାଣୁଛି। ଆଉ ଡାଲମା ପାଇଁ ପରିବା କାଟି ଦେଇଛି, ଡାଲମା କରିବି। ସେପଟେ ଖେଚୁଡ଼ି ହେଇଗଲା, ଖେଚୁଡ଼ି ଓହ୍ଲେଇ ସାରିଲିଣି। ଡାଲମା ପାଇଁ ତ ପରିବାଟା ଆଗ କାଟିବା ପାଇଁ ପଡ଼ିବ, ତ ପରିବା କାଟି ଦେଇକି ରଖିଦେଇଛି। ଆଉ ଏଇଟା ପିଠା ଗଢ଼ିବି ବୋଲି ଗୋଳା କରିଦେଉଛି, ମାନେ ସୁଜି ସବୁ ଗୋଳା କରିଦେଉଛି। ଆଉ କାହିଁକିନା ଏକୁଟିଆ ନା, ମୋତେ ଗଢ଼ି ଗଢ଼ି ହିଁ ଛାଣିବା ପାଇଁ ପଡ଼େ। ସେଥିପାଇଁ ମୁଁ ଏମିତି ଆଗ ଗୋଳା କରିକି ରଖିଦିଏ, ତାପରେ ଗୋଟେ ଗୋଟେ ମାନେ ଗଢ଼ିବି ଆଉ ଛାଣିବି, ଏକା ସାଙ୍ଗରେ ହିଁ କରିବି। ଆଉ ଯେମିତି କହିଲି, ନଡ଼ିଆ ପୁରା ଆଗରୁ ମୁଁ କରିକି ରଖିଦେଇଛି ପିଠା ଛାଣିବା ପାଇଁ। ଦେଖନ୍ତୁ, ଏଇଟା ପିଠା ଗଢ଼ି ଦେଉଛି, ଅଧା ଛାଣିବା ପାଇଁ ଦେଇଦେଇଛି, ଆଉ ପୁଣି ଏଇଟା ଗଢ଼ି ଦେଉଛି। ଆଉ ପିଠାଟା ଛାଣିଦେଲା ପରେ ଠାକୁରଙ୍କୁ ଭୋଗ ଲଗେଇବି, ପୂଜା କରିବି। ମାନେ ସକାଳେ ତ ମକର ଚାଉଳ ଭୋଗ କରିଥିଲି, ପୁଣି ଏହା ସବୁ ବନେଇଲି ଯେତେବେଳେ, ଏ ପୁଣି ଆଉ ଥରେ ପୂଜା କରିଦେବି, ଭୋଗ ଲଗେଇଦେବି, ତାପରେ ଏମାନଙ୍କୁ ସବୁ ଖାଇବାକୁ ଦେବି। ଦେଖନ୍ତୁ, ମୋର ପିଠା ଛଣା ବି ହେଇଗଲା। ଆଉ ପିଠା ଅଳ୍ପ ହିଁ ଖଇ କରିଥିଲି, ଦେଖିପାରୁଥିବେ, ବେଶୀ ଖଇ କରିନି, କାହିଁକିନା କ୍ଷୀରି ହେଇଛି, ଲଡ଼ୁ ହେଇଛି, ତା ସାଙ୍ଗରେ ପିଠା ବେଶୀ କରିନି, ଅଳ୍ପ ହିଁ କଲି। ଆଉ ଏଠାରେ ପ୍ରାୟ ମୋ ଶାଶୁ ହେରିକା କ'ଣ କରନ୍ତି, ବିରି ଚାଉଳ ବାଟି ଦେଇଥିବେ, ଚକୁଳି କରନ୍ତି, ନହେଲେ ଇଟିଲି କରନ୍ତି। କିନ୍ତୁ ମୁଁ କ'ଣ କି ଏବେ 2 ଦିନ ଆଗରୁ ଚକୁଳି ପିଠା କରିଥିଲି, ସେଥିପାଇଁ ଆଜି ଆଉ ଇଚ୍ଛା ଲାଗିଲାନି ପୁଣି ସେ ବିରି ଚକୁଳି କରିବା ପାଇଁ, ସେଥିପାଇଁ ସୁଜି ପିଠା ହିଁ କରିଦେଲି। ଆଉ ଏପଟେ ମୋ ପୁଅ ଠିଆ ହେଇଥିଲା, କ'ଣ ଗୋଟେ କଥାବାର୍ତ୍ତା ହେଉଥିଲୁ ମା ପୁଅ, ତ ମୁଁ ସେଠି ହସି ଦେଉଥିଲି, କାରଣ ସେପଟେ ଥଣ୍ଡା ଲାଗୁଥିଲା ନା, ସବୁ ଆସିକି ଏଇପଟେ ହିଁ ବସିଥିଲେ। ଖରା ପଡ଼ୁଥିଲା ଟିକେ ଟିକେ, ତ ସବୁ ଏଇଠି ହିଁ ବସିଛନ୍ତି। ଆଉ ଏତିକି ଯାକ ସରିଲା ନା ପ୍ରାୟ 9ଟା ପାଖାପାଖି ବି ଟାଇମ୍ ହେଇ ଆସିଲାଣି। ତ ଦେଖନ୍ତୁ, ପିଠା ଛଣା ହେଇ ଆସିଲାଣି, ମାନେ ପ୍ରାୟ ସରି ଆସିଲାଣି। ତ ଯାଉଛି ଏବେ ବାଢ଼ିବି, ଭୋଗ ଦେବି ଠାକୁରଙ୍କୁ। ଗୋଟେ ବି ସବୁ ବନା ସରିଗଲା, କ୍ଷୀରି ବନେଇ ସାରିଲି, ମାନେ ରାଶି ଯେଉଁ ଯାଉ କ୍ଷୀରି, ଆଉ ପିଠା ବି ଛାଣିଦେଲି, ତା ସାଙ୍ଗରେ ରାଶି ଲଡ଼ୁ ବନେଇଲି, ଦେଖିଲେ। ଆଉ ଆକ୍ଚୁଆଲି ଯେମିତି କହିଲି ନା, ଲଡ଼ୁ ଆଜି ଭାବିଥିଲି ବନେଇବିନି, ଲଡ଼ୁ କିଣି ଆଣିଥିଲି, କିନ୍ତୁ ମନଟା ଭଲ ଲାଗିଲାନି, ନାଇଁ ଯାହାହେଲେ ବି ଘରେ ବନେଇକି ଭୋଗ ଦେଲେ ଟିକେ ଭଲ ଲାଗିବ, ସେଥିପାଇଁ ଅଳ୍ପ କି ଲଡ଼ୁ ବନେଇ ଦେଇଛି, ବେଶୀ ବନେଇନି। ଆଉ ଏପଟେ ଡାଲମା ବସେଇ ଦେଇଛି, ଭାତ ବି ହେଇଗଲାଣି, ମାନେ ଖେଚୁଡ଼ି କରିଲି, ଖେଚୁଡ଼ି କରିସାରିଲିଣି, କାରଣ ସାଙ୍ଗେ ସାଙ୍ଗେ ଟାଇମ୍ ବି ସରିଯାଉଛି। ଆଉ ମନ୍ଦିର ଯାଇନି, ଏବେ ଘରେ ପୂଜା କରିସାରିଲା ପରେ ଭୋଗ ଦେଇଦେବି, ତାପରେ ମନ୍ଦିର ଯିବି, କାହିଁକିନା ସଂକ୍ରାନ୍ତି ନା ଆଜି, ମନ୍ଦିର ନଗଲେ ଭଲ ଲାଗିବନି, ତ ମନ୍ଦିର ଯିବି। ସେଥିପାଇଁ ଆଗ ପୂଜାପୂଜି କରିଦେଉଛି, ଠାକୁରଙ୍କୁ ଭୋଗ ଦେଇଦେବି ଘରେ, ତାପରେ ମନ୍ଦିର ଯିବି। ତ ଆଜି ଭିଡ଼ିଓ ବି ମୁଁ ଏଇଠି ଏଣ୍ଡ କରିବି, ନହେଲେ ବେଶୀ ଲମ୍ବା ହେଇଯିବ, କାହିଁକିନା ସକାଳୁ ଯେହେତୁ କରୁଛି। ଦେଖନ୍ତୁ, ଲଡ଼ୁ ପୁରା ଥଣ୍ଡା ହେଇକିନା କେମିତି ଟାଣ ହେଇଗଲା ପୁରା, ମାନେ ପାଗଟା ପୁରା ପରଫେକ୍ଟ ହେଇଛି ଯେମିତି ହେବା କଥା ଲଡ଼ୁର। ତ ଯାଉଛି ମୁଁ ଏଇଟା ଠାକୁରଙ୍କୁ ପୂଜାପୂଜି କରିଦିଏ, ତାପରେ ଛୁଆମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି, ତାପରେ ମନ୍ଦିର ଯିବି। ତାପରେ ଆସିଲା ପରେ ମୋର ଖାନା ପିନା ଯାହା ହେବ ଆଉ ବାକି କାମ ଯାହା କରିବି, କାହିଁକିନା ଏବେ ଏମିତି ବି 9ଟା ପାଖାପାଖି ହେଇଗଲାଣି। ତ ଠିକ୍ ଅଛି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଦେଖନ୍ତୁ, ଏଇଟା ହେଲା ଆଜିର ଭୋଗ ଥାଳି ମକର ପାଇଁ, ଠାକୁରଙ୍କ ପାଇଁ ଏଇଟା ବାଢ଼ି ଦେଇଛି। ତ ଭିଡ଼ିଓ ବି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବାକି କାମ ଯାହା ଯେମିତି କରିବି। ଆଉ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋତେ ଜଣେଇବେ କେମିତି କ'ଣ ଲାଗିଲା, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।